ଖାସି ଗୋଡ଼ କେମିତି ତିଆରି ହୁଏ ଆଜି ଟୋଟାଲ୍ ଦେଖେଇବୁ ଆମେ ବନେଇକି। ଏଇଟା ଗୋଟେ ପ୍ରସ୍ତୁତି ହେଇଯାଇଛି, ସେଟା ଗୋଟେ ତିଆରି କରିଦେଇଛୁ ଆମେ। ଫାଷ୍ଟ ଏମିତି ପାଣି ଗରମ କରିଦେବେ, ବୁଝି ଏଇଭଳିଆ ଗୋଡ଼ ଆଣିବ, ପାଣି ଗରମ ହେଇଛି, ପାଣିରେ ମିନିମମ୍ 2 ମିନିଟ୍ ଭଳିଆ, ବେଶୀ ନାହିଁ, 2 ମିନିଟ୍ ଭଳିଆ ବୁଡ଼େଇକି ରଖିବେ। 2 ମିନିଟ୍ ନୁହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ବୁଡ଼େଇକି ରଖିବେ। ଏଇଭଳିଆ କିଛି ନାହିଁ, ସହଜ ପ୍ରଣାଳୀ, କିନ୍ତୁ ସାଙ୍ଗେ ସାଙ୍ଗେ ହେଇଯାଉଛି। ଦେଖନ୍ତୁ, ହେଇଗଲା ସଫା। ଆଉ ଯାହା ରହିଲା ଏଗୁଡ଼ା ହାତରେ ମାରିଦେଲେ ପୁରା କ୍ଲିନ୍ ହେଇଯିବ। ବର୍ତ୍ତମାନ ଗରମ ପାଣି ରୁମ ଗୁଡ଼ା ଛଡ଼େଇଦେଲୁ, ବାଗେଇକି ପୁରା ସଫା କରିଦେଇଛୁ, କିଛି ନାହିଁ। ଯାହା ରହିଲା ଟିକେ ଟିକେ ରୁମ ଦେଖୁଛନ୍ତି। ବର୍ତ୍ତମାନ ଗ୍ୟାସ୍ରେ ଦେଖେଇଦେବା। ବାସ୍, ଦେଖନ୍ତୁ, ପୁରା ସଫା ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍, ଆଉ କିଛି ନାହିଁ, ରୁମ ଫୁମ କିଛି ନାହିଁ। ଭଲ କି ଧୋଇଦେଲେ ଗୋଡ଼ ଗୁଡ଼ା। ବର୍ତ୍ତମାନ କଟିଂ କେମିତି କଟାଯିବ ଦେଖିବେ।